ଜାମ୍ମୁ କାଶ୍ମୀର ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଏନକାଉଣ୍ଟର। ଜାମ୍ମୁ କାଶ୍ମୀରରେ ପ୍ରବଳ ଗୁଳି ବିନିମୟ। ଶ୍ରୀନଗର ଖାନିୟର ଅଞ୍ଚଳରେ ବର୍ଷୁଛି ଗୁଳି। ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଏନକାଉଣ୍ଟର। ଖାନିୟର ଅଞ୍ଚଳକୁ କର୍ଡନ କରି ସର୍ଚ୍ଚ ଅପରେସନ କରୁଛନ୍ତି ସୁରକ୍ଷାକର୍ମୀ। ବନ୍ଦିପୁରା ଅଞ୍ଚଳରେ ମଧ୍ୟ ଏନକାଉଣ୍ଟର। ତେବେ ମୃତ୍ୟୁହାର ନେଇ କୌଣସି ସୂଚନା ନାହିଁ। ସୁରକ୍ଷାକର୍ମୀ ଦୁଇ ଜଣ ଆତଙ୍କୀକୁ ଘେରି ଯାଇଛନ୍ତି। ଯୁବତୀଙ୍କ ଉପରେ ମାଡ଼ିଗଲା ମୋ ବସ୍, କଟିଗଲା ହାତ। ଦୁର୍ଘଟଣା ପରେ ଦୁର୍ଘଟଣା ସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ନନ୍ଦନକାନନ ଜୟଦେବ ବିହାର ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ସେହି ରୁଟ୍ରେ ଆସୁଥିବା ମୋ ବସ୍କୁ ଛାଡ଼ୁନାହାନ୍ତି ଉତ୍ତ୍ୟକ୍ତ ଲୋକେ। ହାତୀ ଉପରେ ମାଡ଼ିଗଲା ମାଲବାହୀ ଟ୍ରେନ୍। ଗତକାଲି ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। ଦନ୍ତା ହାତୀ ଉପରେ ମାଡ଼ିଗଲା ମାଲବାହୀ ଟ୍ରେନ୍। ଢେଙ୍କାନାଳ ଅନୁଗୁଳ ମଧ୍ୟରେ ଥିବା ମେରାମଣ୍ଡଳୀ ଷ୍ଟେସନ ନିକଟରେ ଏହି ଦୁର୍ଘଟଣା ଘଟିଛି। ମୃତ ହାତୀଟି 14ରୁ 15 ବର୍ଷ ହେବ ବୋଲି ପୂର୍ବାନୁମାନ କରାଯାଉ। ଡ୍ୟୁଟି ସାରି ଫେରିବା ପରେ ସବୁ ଶେଷ। ରହସ୍ୟରେ ଜେଲ୍ ୱାର୍ଡର ବିଜୟଙ୍କ ମୃତ୍ୟୁ। କ'ଣ ସତରେ ରଶ୍ମିରେଖାଙ୍କ ପାଇଁ ଚାଲିଗଲା ବିଜୟଙ୍କ ଜୀବନ? ବିଜୟଙ୍କ ମୃତ୍ୟୁର କାରଣ ପରକୀୟ ପ୍ରୀତି ନୁହେଁ ତ? ବିଜୟ ବିବାହିତ ଜାଣି ବି ରଶ୍ମିରେଖା କେମିତି ରହିଥିଲେ ସମ୍ପର୍କରେ? ଏସବୁ ପ୍ରଶ୍ନ ଏବେ ପରିବାର ଲୋକଙ୍କ ମନରେ ଉଙ୍କି ମାରୁଛି। କୁହାଯାଉଛି, କେନ୍ଦ୍ରାପଡ଼ା ବାରିମୂଳ ଜେଲ୍ ୱାର୍ଡର ବିଜୟଙ୍କ ମୃତ୍ୟୁ ପଛରେ କାଳେ ସେଇ ଝିଅ ରହିଛି। ସେହି ଝିଅ ଏମିତି ତାଙ୍କୁ ମାନସିକ ନିର୍ଯାତନା ଦେଉଥିଲା ଯେ ସେ କୁଆଡ଼େ ଆଉ ସହି ନପାରି ଜେଲରେ ଥିବା ବାରାକରେ ବିଜୟ ନେଇଯାଇଥିଲେ ନିଜ ଜୀବନ। ଆଜି କାର୍ତ୍ତିକ ମାସ ତୃତୀୟ ଶନିବାର। ସୂର୍ଯ୍ୟ ମନ୍ଦିର ବେଢ଼ାରେ ଥିବା ନବଗ୍ରହ ପୀଠରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଧର୍ମ ମାସ କାର୍ତ୍ତିକ। ସନାତନ ଧର୍ମରେ କାର୍ତ୍ତିକ ମାସର ଖାସ୍ ମହତ୍ତ୍ୱ ରହିଛି। କୁହାଯାଏ, କାର୍ତ୍ତିକ ମାସ ପରି ମାସ ନାହିଁ। ଏହା ଚତୁର୍ମାସର ଶେଷ ମାସ ହୋଇଥାଏ। ଏହି ମାସରେ ଦେବତତ୍ତ୍ୱ ମଜବୁତ ହୋଇଥାଏ।